ନିଶାନା, ବିଜେଡିରେ ହଇଚଇ, ପୁଣି ପାଣ୍ଡିଆନକୁ ଧୋଇଦେଲେ ଶ୍ରିମୟୀ। ପୁଣି ଶ୍ରୀମୟୀଙ୍କ ନିଶାନାରେ ବିଜେଡି। ଯଦିଓ ସିଧା ସିଧା ନାଁ ନେଇ ଶ୍ରିମୟୀ ଟାର୍ଗେଟ କରିନାହାନ୍ତି, ମାତ୍ର ବିଜେଡିର ବରିଷ୍ଠ ନେତା ଏବଂ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ଇସ୍ତଫା ଦେବା ପରେ ଏବଂ ବିଜେଡିକୁ ନେଇ ବିସ୍ଫୋରଣ କରିବା ପରେ ପୁଣି ବିଜେଡିକୁ ଘେରିବାକୁ ଶ୍ରିମୟୀ ମାରିଛନ୍ତି ଶକ୍ତ ବାଣ। ଶବ୍ଦର ଶର ମାରିଛନ୍ତି ଶ୍ରିମୟୀ। ଏଥର ବିଜେଡି ବିରୋଧରେ ବୁଲେଇ ବଙ୍କେଇ ବିପ୍ଳବ, ବିଦ୍ରୋହ, ବିନାଶର ବାଣ ମାରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କ ପଦବୀ ଛାଡ଼ିବା ଏବଂ ବିଜେଡିକୁ ବ୍ୟୁରୋକ୍ରାଟିକ୍ ଦଳ ବୋଲି ଦେବାଶିଷ କହିବା କଥାକୁ ଶ୍ରିମୟୀ ବିଦ୍ରୋହର ବହ୍ନି ବୋଲି ଲେଖିଛନ୍ତି। ବିପ୍ଳବର ବହ୍ନି, ବିଦ୍ରୋହର ଆରମ୍ଭ, ବିନାଶର ଶଙ୍ଖନାଦ। ତେବେ ଖାଲି ଏବେ ନୁହେଁ, ଲଗାତାର କିଛି ଦିନ ଧରି ଶ୍ରିମୟୀ ବିଜେଡିକୁ ନିଶାନା ପରେ ନିଶାନା କରି ଆସୁଛନ୍ତି। କେତେବେଳେ ବିଜେଡିର ଟିମ୍ ଭାଇରସ ତ ପୁଣି କେତେବେଳେ ତାମିଲ ଚାଟୁକାରଙ୍କ ଉପାଖ୍ୟାନ ବଖାଣି ନିଶାନା କରୁଛନ୍ତି। ନଭେମ୍ବର 19 ତାରିଖରେ ବିଜୁ ବାବୁଙ୍କ ଫଟୋ ସହ ଏକ ପୋଷ୍ଟ କରିଥିଲେ ଶ୍ରିମୟୀ। ଯେଉଁ କଥା ଆଜି ଦେବାଶିଷ କହିଛନ୍ତି, ସେଇ କଥା ପୂର୍ବରୁ କହିଥିଲେ ଶ୍ରିମୟୀ। ଆଜି ଦେବାଶିଷ କହିଛନ୍ତି, ଯେଉଁମାନେ ବିଜୁବାବୁଙ୍କ ଅନୁଗାମୀ ଥିଲେ ସେମାନେ ଆଜି ବିଜେଡିରେ ନାହାନ୍ତି। ବିଜେଡିକୁ ଏବେ ବ୍ୟୁରୋକ୍ରାଟ ମାନେ ଚଲାଉଥିବା କଥା ସମସ୍ତଙ୍କୁ ଜଣା। ଆଉ ଏହା ପୂର୍ବରୁ ଏକ ଲମ୍ବା ପୋଷ୍ଟ କରି ଶ୍ରିମୟୀ କହିଥିଲେ, ଯେଉଁ ନେତାମାନେ ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ ଆଉ ବିଜୁବାବୁଙ୍କ ସମୟରୁ ରାଜନୀତି କରୁଛୁ ବୋଲି ଗର୍ବ କରୁଥିଲେ, ଆମମାନଙ୍କୁ ବିଜୁବାବୁଙ୍କ ଆଦର୍ଶର କଥା କହୁଥିଲେ, ସେଇ ଆଗଧାଡ଼ିର ନେତାମାନେ ଆଜି ନୀରବ କାହିଁକି? ବିଜୁବାବୁଙ୍କ ନାମରେ ଗଠିତ ରାଜନୈତିକ ଦଳରେ ରହି ନିଜ ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ କଣ ପାଇଁ? ଏବେ ପୁଣି କେଉଁ ଭୟ ଘାରିଛି? ଦଳର ଦମନୀୟ ସ୍ଥିତି ପରେ ମଧ୍ୟ ସୁଧାରିବା ପାଇଁ ମୁହଁ ଖୋଲିବାକୁ ଡର କାହିଁକି? କିଛି ନେତା ତ କେବଳ ମୁଣ୍ଡ ବିକ୍ରି କରି ଚୁପ୍ ରହିନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକି ଦେବା ପାଇଁ ଏବେ ସଂଘବଦ୍ଧ ଭାବେ ରଣନୀତି ଆରମ୍ଭ କରିଦେଇଛନ୍ତି। ଇଏ କଣ ଆପଣମାନଙ୍କର ବିଜୁ ଆଦର୍ଶ? ନୂଆପଡ଼ାରେ ବିଜେପିର ବିପୁଳ ବିଜୟ ଏବଂ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡିକୁ ଘେରିଥିଲେ ଶ୍ରିମୟୀ ମିଶ୍ର। ସ୍ନେହାଙ୍ଗିନୀଙ୍କୁ ମିଛେଇ କହି ମିଛ ମାମୁଘର କାହାଣୀ କହିଥିବାରୁ ଟାର୍ଗେଟ କରିବା ସହ ପୁଣି ଭଣ୍ଡ ସନ୍ନ୍ୟାସୀଙ୍କ ଚକ୍ରାନ୍ତ କଥା ଦୋହରାଇଥିଲେ। ଆଉ କେତେଦିନ ଏମିତି ମାନମହତକୁ ନିଲାମ କରିବେ ନିଜର ଟିକେଟ ଖଣ୍ଡେ ସୁରକ୍ଷିତ ରଖିବା ପାଇଁ? ଧନ୍ୟରେ ତାମିଲ ଭକ୍ତଗଣ, କେବେ ତ ବିବେକୀ ହୁଅ। ତେବେ ଜଣ ଜଣ କରି ଦଳରୁ ବିଦା ହେଉଥିବା ବେଳେ କାହିଁକି ଚୁପ୍ ରହୁଛନ୍ତି ନବୀନ ବାବୁ?